ହ୍ୟାଲୋ ଗାଇସ୍, ଆମେ ପୁରା ବିଲକୁ ଆସିଛୁ ଧାନ ଲଗେଇବା ପାଇଁ। ଏଇଟା ହଉଛି ମୋ ଅଜା, ଏଇଟା ହଉଛି ମାଇଁ, ମୋର ମାଇଁ। ଏଇଟା ହଉଛି ଆମ ବିଲ। ଦେଖ, ଏପଟେ ଆଉ ପାୱାର ଟିଲର ଚାଷ ଚାଲିଛି। ହ୍ୟାଲୋ ଗାଇସ୍, ଆଉ ପାୱାର ଟିଲର ଚାଷ ଚାଲିଛି। ଦେଖନ୍ତୁ ଆମ ସୌରାମାନଙ୍କର କାମ କେମିତି। ବର୍ତ୍ତମାନ ମୁଁ ଦେଖେଇବି କେମିତି ଚାଷ କରୁଛନ୍ତି। ଆମ ଭାଇ ଜଣେ ଚାଷ କରୁଛି, ଆଉ ଆମ ବାପା, ଆମ ମାମୁଁ ସେପଟେ ଠିଆ ହେଇଛନ୍ତି, ଆଉ ଆମ ହଳ ବି ଏପଟେ ଠିଆ ହେଇଛି। ଏଇଟା ହେଉଛି ଆମ ହଳ, ଆମ ବଳଦ। ଆସନ୍ତୁ ଦେଖେଇବି ଆପଣମାନଙ୍କୁ, ଦେଖେଇବି। ଏଇଟା ହେଉଛି ବାବା ବିଲ, ଏଇଟା ହେଉଛି ଆମ ବାବା, ଏଇଟା ଆମ ମାମୁଁ, ଏଇଟା ହେଉଛି ଆମ ଭାଇ ଚାଷ କରୁଛି। ପୁରା ବିଲ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ବହୁତ ଦିନ ପରେ ବର୍ଷା ହେଲା, ଆଉ ସେଥିପାଇଁ ଆମ ଧାନ ଲଗେଇବାଟା ବି ଲେଟ୍ ହେଇଗଲା। ଆଜି ପୁରା ଚାଷ ସମାପ୍ତ କରିକି ଆମେ ଲଗେଇବୁ ଧାନ। ଏତେ ବଡ଼ ବିଲ ଆମର। ଦେଖନ୍ତୁ ଆମେ ସୌରାମାନଙ୍କର କେମିତି କାମ କରୁଛୁ। ଏପଟେ ଲଗେଇ ସାରିଛି, ଆଉ ବଡ଼ ବିଲ ଅଛି। ଦେଖନ୍ତୁ, ଏଇଟା ଆମ ବିଲ, ଏଇଟା ପୁରା ଆମ ବିଲ, ଏଇଟା ଅଧାରେ ରହିଯାଇଛି। ଆଜି ପୁରା ଶେଷ। ବିଲ କାମ କରି କରି ପୁରା ମୋ ଅଣ୍ଟା କାମ ଦଉନି, ବ୍ୟାକ୍ ପେନ୍ ହେଉଛି। ତ ଦେଖନ୍ତୁ ଆମର ଆଦିବାସୀ ମାନଙ୍କର କାମ କେମିତି। ଏଇଟା କ'ଣ, ଗାଡ଼ିଟା କ'ଣ ହେଇଛି ବୋଧେ, ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ଟିକେ ପରେ କାମ ଷ୍ଟାର୍ଟ ହେବ। ଏ ତଳେ ଭାଇ ଆଉ ବଡ଼ ବାପା ଚାଷ କରୁଛନ୍ତି ପୁରା। କିଛି ସମୟ ପରେ ଆଉ ଧାନ ଲଗେଇବାଟା ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖନ୍ତୁ, ମୁଁ ଆଜି ସବୁ ଦେଖେଇବି। ବହୁତ ହାଲିଆ ଲାଗୁଛି, କହିବା ପାଇଁ ବି ସକ୍ଷମ ନାହିଁ। ଏଇଟା ହେଉଛି ଧାନ ତଳି। ତ ପୁରା ଦେଖନ୍ତୁ, ଆଜି ଏ ପୁରା ଲଗା ହବ। ଆଉ ଆଜି ପୁରା ମୁଁ ସଳଗି ଗଲି, ଆଉ ଅଣ୍ଟା ଫଣ୍ଟା କିଛି କାମ କରିବନି। ଆଗରୁ ତ କିଛି କାମ କରୁନି, 2-3 ଦିନ କାମ କଲି, କାମ କରିକି ଗୋଟେ ଦିନ ଶୋଇଲି, ଆଉ ଅଣ୍ଟା କିଛି କାମ କରୁନି। ତଥାପି ମୁଁ କାମ କରିବାକୁ ଆସିଛି। କାହିଁକି ଦେଖନ୍ତୁ ଭାଇମାନେ, ତଳିଟା ଫାଷ୍ଟ ଏମିତି କଢ଼ା ହୁଏ, ଏମିତି କଢ଼ା ହୁଏ, ତାପରେ ଲଗାଯାଏ। ଏଇଟା ହେଉଛି ଆମ ଗାଁ ପିଲା ଏଇଟା ହେଉଛି ଦିଦି, ଆଉ ଏଇଟା ଆମ ମଣ୍ଡଳ, ଆମ ଗାଁର ମଣ୍ଡଳ।
ଭାଇ।
ଏମାନେ ସମସ୍ତେ କାମକୁ ଆସିଛନ୍ତି। ଆମ ଦିଦି। କରିବେ। ଏବେ ପୁରା ଧାନ ରୁଆ ଷ୍ଟାର୍ଟ ହେଇଗଲାଣି। ପୁରା ଲାଇନ୍ ବାନ୍ଧିଲେ ଆମର ମମି ମାନେ, ମାଇଁ ମାନେ, ବଡ଼ ମା ମାନେ। ଏଇଟା ଆମ ଭଉଣୀ, ଏଇଟା ଆମ ବଡ଼ ମା ସନ୍ତି ଆଜ୍ଞା। ଏଇଟା ଗୋଟେ ମୋ ଭଉଣୀ ସୁନ୍ଦରୀ ନାକି।
ମାଇଁ, ଏଟା ବଡ଼ ମା, ଏଟା ଆମ ଭାଇ। ପୁରା ଷ୍ଟାର୍ଟ ହେଇଗଲାଣି। ହାଇ ଭାଇ, କେମିତି ଅଛୁ? କେମିତି ଲାଗୁଛି ବାଡ଼ି ଧରିକି? ମଜା ଲାଗୁଛି ନା ଅଳସୁଆ ଲାଗୁଛି କି? ଆଉ ଟିକେ କହିଦଉନୁ। ଇଏ ବଡ଼ ବିଚାର। ଏମିତି ପୁରା ଆଦିବାସୀର କାମ ହଉଛି ଏଇଟା।
ପୁଣି ଯିବ।
କାମ ପକାନ।